ଆଜି ବହୁତ ଖୁସି ଲାଗୁଛି ଯେ ବିଏମ୍ସି ତରଫରୁ ଆଜି ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଉଛି ଆଉ ସମସ୍ତେ ଅଫିସର, କର୍ମଚାରୀ, ଆମର ସମସ୍ତ କର୍ପୋରେଟର ଆଉ ଭୁବନେଶ୍ୱରବାସୀ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି ଏଠିକି ବ୍ଲଡ଼ ଡୋନେଟ୍ କରିବା ପାଇଁ। ଆମ ଟାର୍ଗେଟ୍ ରହିଛି 300ରୁ ଉର୍ଦ୍ଧ୍ୱ କରିବା ପାଇଁ। ଏଇଟା ଏବେ ସୁଦ୍ଧା ଯାହା ଜଣାପଡ଼ୁଛି, ଘଣ୍ଟେ ହେଇନି, 50ରୁ ଅଧିକ ହେଇଗଲାଣି। ତେଣୁ ନିଶ୍ଚିତ ଭାବରେ ଆମେ ଟାର୍ଗେଟରୁ ବହୁତ ଆଗକୁ ଯିବୁ, କାରଣ ଜଣେ ବ୍ଲଡ଼ ଦେଲେ ଆମେ ତିନି ଜଣଙ୍କୁ ସାହାଯ୍ୟ କରିପାରୁଛନ୍ତି। ଆମେ ଯେଉଁ ପ୍ଲେଟଲେଟ୍, ପ୍ଲାଜମା ଆଉ ପିକ୍ସେଲ୍ ଦିଆହେଉଛି। ବର୍ତ୍ତମାନ ଡେଙ୍ଗୁ ଯେଉଁଭଳି ଭାବରେ ବଢ଼ୁଛି, ଲୋକମାନଙ୍କର ଦରକାର ପଡ଼ୁଛି ପ୍ଲେଟଲେଟ୍। ତା ଛଡ଼ା ଯେଉଁମାନେ ବ୍ଲଡ଼ ରିଲେଟେଡ଼ ଡିଜିଜେସ୍ରେ ଆଫେକ୍ଟ ଅଛନ୍ତି, ଯେମିତି ସିକିଲ୍ ସେଲ୍ ହେଉ, ଥାଲାସେମିଆ ହେଉ ବା ବ୍ଲଡ଼ କ୍ୟାନ୍ସର ହେଉ, ସେମାନଙ୍କର ବ୍ଲଡ଼ ଦରକାର ପଡ଼ୁଛି। ତା ଛଡ଼ା ଆକ୍ସିଡେଣ୍ଟ କେସ୍, ଅପରେସନ୍, ଏଗୁଡ଼ାକର ମଧ୍ୟ ବ୍ଲଡ଼ ମାନେ ଦରକାର ପଡ଼ୁଛି। ତେଣୁ ଏପରି ସ୍ଥଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ରହିଛି ଯେ ରକ୍ତ ବିନା ଯେମିତି କାହାରି ଜଣଙ୍କର ଜୀବନ ନଯାଏ, ସେଥିପ୍ରତି ସମସ୍ତେ ଦେଖନ୍ତୁ, ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ଅନେକ ଲୋକ ବ୍ଲଡ଼ ଡୋନେଟ୍ କରୁଛନ୍ତି ଆଜିକା ଡେଟ୍ରେ। ତେଣୁ ଆମେ ଯଦି ଦେଇପାରୁଛୁ, ସେ କ୍ଷେତ୍ରରେ ବ୍ଲଡ଼ ଡୋନେସନ୍ କରିପାରୁଛୁ, ଆମକୁ ଗର୍ବ ଅନୁଭବ ହେଉଛି ଯେ ଆମେ ବି କେତେ ଲୋକଙ୍କ ଜୀବନ ବଞ୍ଚାଇ ପାରିବା। 300ରୁ ଅଧିକ ଆମେ ଟାର୍ଗେଟ୍ ରଖିଥିଲୁ, ଏବେ ସୁଦ୍ଧା 50ରୁ, ଘଣ୍ଟେ ହେଇନି, 50ରୁ ଅଧିକ ହେଇଗଲେଣି। ତେଣୁ ଆମେ ନିଶ୍ଚିତ ଭାବରେ ବହୁତ ଆଗକୁ, ଆମ ଯାହା ଟାର୍ଗେଟ୍ ରଖିଛୁ ତା ଅପେକ୍ଷା ବହୁତ ଆଗ ଅଧିକ ହେବ ବୋଲି ଆମକୁ ଲାଗୁଛି।